ତ ଦେଖୁନ୍, ଏଟା ଆଲୁ ପରଟା ବନାମି ଆଉ କଞ୍ଚା ଆଲୁରେ ଆଜି ପରଟା ବନାମି। ତ ଆଲୁକେ କୁରି ଦେଇଛେ, ସେଥିରେ ଜୁଆନି ଟିକେ ଦେଇ ଦେଇଛେ, ଧନିଆ ପତ୍ର ଦେଇ ଦେଇଛେ, ଅଟା ନୁନ୍ ଦେଇ ଦେଇଛେ। ଭଲ୍ କରି ଟିକେ ସାନି ଦେମି ଆଉ ଚିଟକିମି ଆଉ ତାପରେ ତେଲ ଟିକେ ଦେଇକରି ସେଟା ସାନିକରି 5-10 ମିନିଟ୍ ଫ୍ରିଜ୍ ଭିତରେ ଭରିଦେମି। ଟିକେ ଟାନ୍ ହେଲେ ବେଲବାର୍ ଲାଗି ସୁବିଧା ହେସି, ସେଥିର୍ଲାଗି। ଆଉ ଦେଖୁନ୍, 5-10 ମିନିଟ୍ ରଖି ସାରିଲା ଭିତରେ ଏଟା ବାହାର କରିଛେ, ପରଟା ବନାବା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ଗାଜରର ବି ଏନ୍ତା ପରଟା ବନେଇ ପାରବେ, ମୂଲାର ବି ବନେଇ ପାରବେ। ତ ଦେଖୁନ୍, ମୁଇଁ ଆଲୁରଟା ବନଉଛେଁ। ଆଉ ଏଇଟା ଟିଫିନ୍ ସବୁ ବାବୁ ଧରିକି ଯିବା ଆଉ ଆମେ ବି ନାସ୍ତା କର୍ମୁ। ତାର୍ ଲାଗି ଅଲଗା କରି ବନେଇ ଦେଇଛେ ମ୍ୟାଗି, କାଁକରି ଯେନ୍ଟା ସେ ଘରେ ଖାଏସି ସେଟା ଟିଫିନ୍ ନାଇଁ ନିଏ, ତ ସେଥିର୍ଲାଗି ତାର୍ ଲାଗି ମ୍ୟାଗି ବନେଇ ଦେଇଛେ। ଆଉ ସ୍କୁଲରେ ଇହାଚିନି ପୁରା ମନା କରିଦେଇଛନ୍ ମ୍ୟାଗି ଚାଉମିନ୍ ଇଟା ମାନେ ଧରିକି ନା ଆସ୍ବ ବୋଲିକରି। ତ ସେଥିର୍ଲାଗି ସେ ଘରୁ ଖାଇକିରି ଯିବା, ଏଇଟା ଟିଫିନ୍ ଧରିକିରି ଯିବା। ତ ଦେଖୁନ୍, ଏଇଟା ବନଉଛେ ଆମେ ପରଟା। ଆଉ ଏଥିର୍ ସାଙ୍ଗେ ଚଟନି ବନାମି, ଯେନ୍ଟାକି ଟମାଟର ଚଟନି। ଆଉ କେନ୍ତିକରି ବନଉଛେ ସେଟା ଭିଡ଼ିଓ ଆଗକେ ଦେଖୁନ୍, ଜାନିପାରବେ। ତ ଦେଖୁନ୍, ମୁଇଁ ଏନ୍ତା ବେଲି ବେଲିକିରି ହିଁ ବନାସି, କାଇଁ ବେଲେ ଯଦି ବେଲିକି ରଖିଦେବେ ଶୁଖା ହେଇଯାଏସି, ଶୁଖିଗଲେ ମାନେ ଭଲ୍ କରି ଫୁଲେ ନାଇଁ। ତ ସେଥିର୍ଲାଗି ମୁଇଁ ଏନ୍ତା ବେଲୁଥିସି ଆଉ ବନାତେଲ୍ ଯାଉଥିସି। ଦେଖୁନ୍, ସିଆଡ଼େ ଅଟା ବି ମାନେ ଚିଟକଲାଟା ଥୁଆ ହେଇଛେ, ଏନ୍ତା ଛିଡ଼େଇ ଛିଡ଼େଇକିରି ଗୁଲି ମୁଇଁ ରୁଟି ବନାତେଲ୍ ଯିମି। ମତେ ବେଲିକି ରଖିଦେଲେ ଭଲ୍ ନାଇଁ ଲାଗେ, ଶୁଖିଗଲା ବାଗିର୍ ଲାଗ୍ସି, ତ ସେଥିର୍ଲାଗି ବୋଲି। ଦେଖୁନ୍, ତାପରେ ଏଇଟା ଚଟନିର ତିଆରି କରି ବସଲିନ। କଞ୍ଚା ମିର୍ଚା, ଟମାଟର, ଅଦା, ଲେସୁନ୍ ଆଉ ଧନିଆ ପତର ଏନ୍ତିକି ଚଟନି ବାଟ୍ମି। ଆଉ ଏଟା ପରଝି ଦେଲେ ଆହୁରି ଟେଷ୍ଟ ଆଏସି, ହେଲେ ନାଇଁ ଏଟା ମୁଇଁ ନାଇଁ ପରଝେ, ହେନ୍ତି ସାଧାରଣ ବାଟିକିରି ବାବୁକେ ଟିଫିନରେ ଦେଇଦେମି। ତ ଦେଖୁନ୍, ଏଟା ସବୁ ମୁଇଁ ଦେଇ ଦଉଛେଁ ଗ୍ରାଇଣ୍ଡର ଜାର୍ରେ। ତ ଦେଖୁନ୍, ଚଟନି ବାଟି ସାରିଲା ଭିତରୁ ବାବୁର ଏଇଟା ଟିଫିନ୍ ପ୍ୟାକ୍ କରିଦେମି। ଆଉ ତାର୍ ଲାଗି ଏଇଟା ଯେନ୍ଟାକି ପରଟା ତରକାରୀ ନେସି କି ଚକେଲ ଚଟନି ନେବା ବେଲେ ଇ ଟିଫିନ୍ରେ ଦେସି। ତାର୍ ଲାଗି ତିନିଟା ଟିଫିନ୍ ମୁଇଁ ରଖିଛେଁ। ଆଉ ଗୁଟେଥିରେ ସେମିଆ ଉପମା, ସୁଜି ଉପମା ଏନ୍ତିକରି ଦେସି, ସେଟା ସିଙ୍ଗିଲ୍ ଟିଫିନ୍ ଆଉ ଯେନ୍ଟାକି ହଟକେସ୍ ଟାଇପ୍ର ଅଛେ, ସେଥିରେ ମୁଇଁ ସେମିଆ ଫେମିଆ ଏନ୍ତା ବନାଲେ ଦେସି, ମାନେ କି ପଡ଼ାପଡ଼ି ନାଇଁ କର୍ବା ବୋଲିକି ସେ ହଟକେସ୍ ଟିଫିନ୍ରେ ଦେସି। ଆଉ ଇଥିରେ ଏଇଟା ଦଉଛେଁ, ଦେଖୁନ୍, ଚଟନି ଆଉ ପରଟା। ତ ଦେଖୁନ୍, ଏଟା ନାସ୍ତା ଖିଆ ବାସନ ଟିକେ ପଡ଼ିଥିଲା, ଯେନ୍ଟାକି ବାବୁ ତାର ବାପା ଖାଇକିରି ଯାଇଥିଲେ, ଆଉ ସେଟା ମୁଇଁ ଏଇଟା ବାସନ ବସନା ଧୋଇଦେମି। ଆଉ ତାପରେ ଗଧା ବଧା ପୂଜା ପାଠ ତାପରେ ଷ୍ଟାର୍ଟ ହେଇଯିବା। ଆଉ ରନ୍ଧା ଘର ଏନ୍ତା ସଫା ରଫା କରିଦେଲେ ଯାଇକିରି ମୋତେ ଭଲ୍ ଲାଗ୍ସି। ତାପରେ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କର୍ସି ସବୁଦିନ। ବାବୁ ଯାଇ ସାରିଲେ, ବାବୁ ଥିଲା ଭିତରେ ବି ଅଧା କାମ ହେଇଯାଇଥିସିନ। ତ ଦେଖୁନ୍, ଏଇଟା ମୁଇଁ ବାସନ ଟିକେ ଧୋଇ ଦଉଛେଁ।
ଦେଖୁନ୍, ଏଟା ଡଷ୍ଟବିନ୍ରେ ଆମେ ଜରିଟେ ଦେଇକିରି ସବୁ ଜଗଡ଼ା ଗଦାସି, କାଇଁ ବେଲେ ଜଗଡ଼ା ଗାଡ଼ି ଆଏସି ଆଉ ଏଇଟା ଦେବାର୍ ଲାଗି ସୁବିଧା ହେସି। ଡଷ୍ଟବିନ୍ରେ ଦେଇଥିବେ, ସେ ପାଖ୍କେ ଯାଇକି ଫିକବାର୍ ଲାଗି ବହୁତ ଅସ୍କଟ ଲାଗ୍ସି। ସେଥିର୍ଲାଗି ଆମେ ଡଷ୍ଟବିନ୍ ଏନ୍ତା ଜରି ଗୁଟେ ଦେଇ ଦେଇଥିସି। ଆଉ ରନ୍ଧା ଘରେ ଗୋଟେ ଡଷ୍ଟବିନ୍ ରଖିଥିସି, ଆଉ ବାହାରେ ଗୋଟେ, ଯେନ୍ଟାକି ଶୁଖାଟା ଗୋଟେ ଥିରେ ଓଦାଟା ଗୋଟେ ଥିରେ ରଖବାର୍ ଲାଗି କହୁଛନ୍ ଯେନ୍ ଜଗଡ଼ା ଗାଡ଼ି ଆସୁଛେ ସେମାନେ। ତ ସେଥିର୍ଲାଗି ମୁଇଁ ଯୋଡ଼େ ଡଷ୍ଟବିନ୍ କରିଛେଁ। ଆଉ ହେଟା ହଉଛେ ରନ୍ଧା ଘର ଡଷ୍ଟବିନ୍ଟା, ଯେନ୍ଟାକି ସବୁ ଓଦାଟା ଯାକ ରଖ୍ସି, ଆଉ ଶୁଖାଟା ଅଲଗା ଡଷ୍ଟବିନ୍ କରିଛେଁ ମୁଇଁ। ତ ଦେଖୁନ୍, ତାପରେ ଏଇଟା ବେସିନ୍ ବୁସିନା ଧୋଇ ଦଉଛେଁ। ତ ଦେଖୁନ୍, ସବୁ ଘର ସଫା ହେଇଗଲାନ। ଆଉ ଏଇଟା ସବୁ ସଫା ରଫା କରିସାରିଲେ ତାପରେ ଗଧା ପଧା। ଏଇଟା ସକାଲୁ ମୁଇଁ ଚାପେ ଏନ୍ତା ସଫା କରିଦେସି, ତାପରେ ଦିନ ଯାକ ପୁରା ଗଲା। ଆଉ ମଇଲା ବି ହେବାର ଚାନ୍ସ ନାଇଁନ, ବାବୁ ତ ସ୍କୁଲ ପଲେଇଥିସିନ। ଆଉ ଦେଖୁନ୍, ଏଇଟା ସବୁଆଡ଼ୁ ସଫା ରଫା କରିଦେଲିନ। ତ ଦେଖୁନ୍, ସବୁ ଘର ସଫା ହେଇଯାଇଛେ। ଆଉ ଏଇଟା ବୋତଲ ମାନକେ ବି ପାନି ଭରି ଦେଇଛେ। ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁଁ, ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ବୁଧବାର, ତାରିଖ ହେଲାନ ଆଜି 6 ତାରିଖ। ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ, ବ୍ଲଗିଂ ଷ୍ଟାର୍ଟ କରିଦେଲିନ। ଆଜି ନାସ୍ତାରେ ହେଇଥିଲା ଆଲୁ ପରଟା। ମୁଇଁ କେନ୍ତା କିଲା ଆଲୁ ପରଟା ବନେଇଛେ ଯେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଲୁ ସିଝେଇ ନାଇଁ, କଞ୍ଚା ଆଲୁରେ ବନେଇଛେ। ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ମୁଇଁ କେନ୍ତିକିରି ବନେଇଛେ ଯେ। ତାରପରେ ରନ୍ଧାବଢ଼ା କାଣା ହେବା ମୁଇଁ ଡିସାଇଡ଼୍ ନୁହେଁ କରେ, ଯେନ୍ଟା ବି ରାନ୍ଧମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଇହାଚିନି ଟାଇମ୍ ହେଇଗଲାନ 9:30। ଆଉ ଟିକେ କପଡ଼ା ଲତା ଟିକେ ଶୁଖେଇ ଯିମି ଉପରକେ, ଆସିଲେ ଯାଇକି ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଠିକ୍ ଅଛେ ଫେର୍। ତ ଦେଖୁନ୍, ଏଇଟା ମୋର୍ ନାସ୍ତା ମୁଇଁ ବନେଇ ଯାଇଥିଲି, ଏଇଟା ସୁଟ୍ କରିଛେଁ। ଆଉ ତାରପରେ ମୁଇଁ ଯେନ୍ଟା ବି ରାନ୍ଧମି ସେୟାର କରମି କହିଥିଲି, ତ ମୁଇଁ ପୁଟଲ ଆଲୁ ତରକାରୀ କରମି, ତ ସେଇଟା ମୁଇଁ ସେୟାର କରୁଛେଁ। ଦେଖୁନ୍, ଏଇଟା ପୁଟଲ କାଟିକରି ଭାଜି ଦଉଛେଁ, ଆଲୁ ବି ସିଝା ହେଇଗଲାନ, ଏଇଟା ପୁଟଲ ମୁଇଁ ଭାଜୁଛେଁ। ଦେଖୁନ୍, ଆଲୁ ବି ସିଝେଇ କରି ଛଡ଼େଇକି ରଖିଦେଇଛେଁ। ତାରପରେ ଦେଖୁନ୍, ଏଇଟା ସୋରଷୋ ତେଲ ଟିକେ ଦେଇ ଦେଇଛେଁ। ତାରପରେ ଦେଇଦେଲି ସୋରଷୋ ଟିକେ। ଦେଖୁନ୍, ସେଇ ତେଲରେ ହଳଦୀ ଟିକେ, କଲର୍ ମିର୍ଚା ଟିକେ ଦେଇ ଦେଇଛେଁ, ଯେନ୍ଟାକି କଲର୍ ଆସ୍ବା। ତାପରେ ଅଦା ଲେସୁନ୍ ପେଷ୍ଟ ଦେଇ ଦେଇଛେଁ 2 ଚାମଚ। ଆଉ ଭଲ୍ କରି ମସଲା ସାଙ୍ଗେ ଟିକେ ମିଶାମି। ତାପରେ ଯେନ୍ ବି ମସଲା ଦେବାର୍ କଥା ଦେମି। ଆଉ କାଣା କାଣା ମସଲା ମୁଇଁ ଦଉଛେଁ ଯେ ଦେଖୁନ୍ ଆଗକେ। ତ ଦେଖୁନ୍, ରାଗ ମିର୍ଚା ଟିକେ ଦେଇ ଦେଇଛେଁ, ଜିରା ଧନିଆ ପାଉଡ଼ର ଆଉ ସବଜି ମସଲା ଆଉ ଗରମ ମସଲା ଟିକେ ଦେଇ ଦେଇଛେଁ। ଆଉ ଭଲ୍ କରି ମସଲାକେ କଷମା।
ତାରପରେ ଦେଇ ଦେଇଛେ ନୁନ୍। ତ ଦେଖୁନ୍, ମସଲା ହେଇସାରିଲା ଭିତରୁ ପୋଟଲ ଭାଜିକି ରଖିଥିଲି ଆଉ ଆଲୁ ସିଝା ହେଇଥିଲା, ତ ସେଟାକେ ଦେଇ ଦେଇଛେଁ। ଆଉ ଭଲ୍ କରି ମସଲା ସାଙ୍ଗେ ଟିକେ କଷମା ଏଟାକେ। ଯେତ୍କି ମସଲା ସାଙ୍ଗେ ଭାଜି ହେବା ପରିବାଟା, ସେତ୍କି ଭଲ୍ ଲାଗ୍ସି। ତ ଦେଖୁନ୍, ପୋଟଲ ଆଉ ଆଲୁକେ ମସଲା ସାଙ୍ଗେ ଭାଜି ଦଉଛେଁ ଟିକେ। ତ ଦେଖୁନ୍, ଯେତ୍କି ପାଏନ୍ ଦେବାର୍ କଥା ଦେଇକିରି ଭଲ୍ କରି ଫୁଟେଇଦେମା। ଆଉ ବେଶୀ ଝୋଲ୍ ନା ରଖୁଁ କି ବେଶୀ ଶୁଖା ନା କରୁ, ମଚମଚିକା ରଖିଲେ ଯାଇକରି ପୋଟଲ ଆଲୁ ତରକାରୀଟା ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ହେନ୍ତା ହିଁ ରଖ୍ମି। ଆଉ ଏଇଟା ପାଏନ୍ ପୁନା ଦେଇ ସାରିଲା ଭିତରୁ ତାପରେ ଦେଇ ଦେଇଛେଁ କସ୍ତୁରୀ ମେଥି ଟିକେ। ତ ଦେଖୁନ୍, ଆମର ପୋଟଲ ଆଲୁ ତରକାରୀ ରେଡ଼ି ହେଇଗଲା। କଲର୍ ବି ବହୁତ ବଢ଼ିଆ ଆସିଛେ। ତ ଦେଖୁନ୍, ଏ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋ ରେସିପି ଭଲ ଲାଗଲା, ମୋର ଭିଡ଼ିଓଟା ଭଲ ଲାଗଲା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ।